Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଟ୍ରାଫିକ୍ କନେଷ୍ଟବଲ୍ ଏବଂ OPSC SO ପାଇଁ GK ଏବଂ GSର ପାର୍ଟ 8। ଆଗରୁ 7ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who is known as the father of local government in India? ଇଣ୍ଡିଆରେ ଲୋକାଲ ଗଭର୍ଣ୍ଣମେଣ୍ଟର ଫାଦର କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ରିପନ୍। ତ ଇଣ୍ଡିଆରେ ଲୋକାଲ ଗଭର୍ଣ୍ଣମେଣ୍ଟର ଫାଦର କୁହାଯାଏ ଲର୍ଡ଼ ରିପନ୍କୁ। Next, how many fundamental duties are included in Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ସାମିଲ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି 11। ତ ଭାରତୀୟ ସମ୍ବିଧାନରେ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ସାମିଲ ହେଇଛି। Next, Article 324 to 329 of the Indian Constitution deals with dash in India. ଭାରତୀୟ ସମ୍ବିଧାନରେ ଆର୍ଟିକଲ 324ରୁ 329 ମଧ୍ୟରେ କ'ଣ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଇଲେକ୍ସନ୍ସ। ତ ଭାରତୀୟ ସମ୍ବିଧାନରେ ଆର୍ଟିକଲ 324ରୁ 329 ମଧ୍ୟରେ ଇଲେକ୍ସନ୍ ବିଷୟରେ ମେନସନ୍ କରାଯାଇଛି। Next, the ninth schedule to the Indian Constitution was added by? କେତେତମ amendment ଦ୍ୱାରା ଭାରତୀୟ ସମ୍ବିଧାନରେ ନାଇନ୍ଥ ସିଡ୍ୟୁଲ୍ ଏଡ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଫାଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ। ତ ପ୍ରଥମ ଆମେଣ୍ଡମେଣ୍ଟ ଆକ୍ଟ କେତେ ମସିହାରେ ହେଇଥିଲା ନା 1951 ମସିହାରେ। ଭାରତୀୟ ସମ୍ବିଧାନରେ ninth schedule First Amendment Act ଅନୁସାରେ ଏଡ୍ ହେଇଥିଲା। Next, who was the founder of Swaraj Party? Swaraj ପାର୍ଟିର ଫାଉଣ୍ଡର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମୋତିଲାଲ ନେହେରୁ ଏବଂ ତାଙ୍କ ସହିତ କିଏ ଥିଲେ ନା ଚିତ୍ତରଞ୍ଜନ ଦାସ। ସ୍ୱରାଜ ପାର୍ଟିର ଫର୍ମେସନ୍ କେତେ ମସିହାରେ ହେଇଥିଲା ନା 1 ଜାନୁଆରୀ 1923 ମସିହାରେ। ସ୍ୱରାଜ ପାର୍ଟିର ଫାଉଣ୍ଡର ଥିଲେ ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ। ସ୍ୱରାଜ ପାର୍ଟିର ଫର୍ମେସନ୍ ହେଇଥିଲା 1 ଜାନୁଆରୀ 1923 ମସିହାରେ। Next, in which battle Muhammad Ghori defeated Jaichand? କେଉଁ ଯୁଦ୍ଧରେ ମହମ୍ମଦ ଘୁରି ଜୟଚାନ୍ଦକୁ ହରାଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି Battle of Chandwar, 1194 AD. ତ ବ୍ୟାଟେଲ୍ ଅଫ୍ ଚାନ୍ଦୱାରରେ ମହମ୍ମଦ ଘୁରି ଜୟଚାନ୍ଦକୁ ହରାଇଥିଲେ। Next, the first partition of Bengal took place in the year? ପ୍ରଥମ ବେଙ୍ଗଲ ବିଭାଜନ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1905 AD। କେଉଁ ଭାଇସରାୟ ସମୟରେ ପ୍ରଥମ ବେଙ୍ଗଲ ପାର୍ଟିସନ୍ ହେଇଥିଲା ନା ଲର୍ଡ଼ କୁର୍ଜନ ସମୟରେ। ଯେତେବେଳେ ପ୍ରଥମ ବେଙ୍ଗଲ ବିଭାଜନ ହେଇଥିଲା, ସେତେବେଳେ ଭାଇସରାୟ ଥିଲେ ଲର୍ଡ଼ କୁର୍ଜନ। ପ୍ରଥମ ବେଙ୍ଗଲ ପାର୍ଟିସନ୍ ହେଇଥିଲା 1905 ଏଡିରେ। Next, in which language was Baburnama, the Memoirs of Babur? ତ ଏଇଟା କମ୍ପାଉଣ୍ଡ ହେବନି, ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା କମ୍ପୋଜଡ ହେବ। ତ କେଉଁ ଭାଷାରେ ବାବରନାମା ଲେଖାଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ତୁର୍କିସ୍। ତୁର୍କିସ୍ ଲାଙ୍ଗୁଏଜରେ ବାବରନାମା ଲେଖାଯାଇଥିଲା। Next, which of the following does not match? ନିମ୍ନଲିଖିତ ମଧ୍ୟରୁ କେଉଁ ପେୟାରଟି ଠିକ୍ ଭାବେ ମ୍ୟାଚ୍ ହେଇନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ବେଦ ସମାଜ, ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ ବେଦ ସମାଜର ଫର୍ମେସନ୍ କରିନଥିଲେ। ବେଦ ସମାଜର ଫର୍ମେସନ୍ କିଏ କରିଥିଲେ ନା କେଶବ ଚନ୍ଦ୍ର ସେନ। କେଶବ ଚନ୍ଦ୍ର ସେନ ଏବଂ କେ ଶ୍ରୀଧରାଲୁ ନାଇଡୁ। ବେଦ ସମାଜର ଫାଉଣ୍ଡର କିଏ ଥିଲେ ନା କେଶବ ଚନ୍ଦ୍ର ସେନ ଏବଂ କେ ଶ୍ରୀଧରାଲୁ ନାଇଡୁ। ଯେଉଁ ରହିଛି ସ୍ୱରାଜ ପାର୍ଟିର ଫର୍ମେସନ୍ CR Das କରିଥିଲେ, ଏଇଟା ଠିକ୍ ଅଛି। ତାପରେ ସାଇଣ୍ଟିଫିକ୍ ସୋସାଇଟିର ଫର୍ମେସନ୍ ସୈୟଦ ଅହମ୍ମଦ ଖାନ କରିଥିଲେ, ଏଇଟା ମଧ୍ୟ ଠିକ୍ ଅଛି। ଭୂଦାନ ମୁଭମେଣ୍ଟର ଫର୍ମେସନ୍ କରିଥିଲେ ବିନୋବା ଭାବେ, ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ବେଦ ସମାଜର ଫର୍ମେସନ୍ ଦୟାନନ୍ଦ ସରସ୍ୱତୀ କରିନଥିଲେ। ବେଦ ସମାଜର ଫର୍ମେସନ୍ କରିଥିଲେ କେଶବ ଚନ୍ଦ୍ର ସେନ ଏବଂ କେ ଶ୍ରୀଧରାଲୁ ନାଇଡୁ। Next, service sector includes. Service sector କାହାକୁ ସାମିଲ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଅଲ୍ ଅଫ୍ the above, ଯେଉଁ ରହିଛି trade, transport, health and education. ତ ଏ ତିନୋଟି ସର୍ଭିସ୍ ସେକ୍ଟରରେ ଯାଉଛି। ସର୍ଭିସ୍ ସେକ୍ଟରକୁ ଆଉ କ'ଣ କୁହାଯାଏ ନା tertiary sector. Next, Economic Survey of India is published by. ଇଣ୍ଡିଆରେ ଇକୋନୋମିକ୍ ସର୍ଭେ କାହା ଦ୍ୱାରା ପବ୍ଲିଶ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ଇଣ୍ଡିଆରେ Economic Survey Ministry of Finance ଦ୍ୱାରା ପବ୍ଲିଶ ହେଇଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the International Labour Organization ILO was founded in. International Labour ଅର୍ଗାନାଇଜେସନର formation କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଅକ୍ଟୋବର 1919। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠାରେ ରହିଛି ନା ଜିନିଭା, ସୁଇଜରଲ୍ୟାଣ୍ଡରେ। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ରହିଛି ଜିନିଭା, ସୁଇଜରଲ୍ୟାଣ୍ଡରେ। ଫର୍ମେସନ୍ ହେଇଥିଲା ଅକ୍ଟୋବର 1919 ମସିହାରେ। Next, an economic condition when there is one buyer and many sellers is termed as. ଯେଉଁ ଇକୋନୋମିକ୍ କଣ୍ଡିସନରେ ଜଣେ ବାୟର ଏବଂ ଅଧିକ ସେଲର ରହିଥାନ୍ତି, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମନୋପସୋନି। ଯେଉଁ ଇକୋନୋମିକ୍ କଣ୍ଡିସନରେ ଜଣେ ବାୟର ଏବଂ ଅଧିକ ସେଲର ରହିଥାନ୍ତି, ତାକୁ ମନୋପସୋନି କୁହାଯାଏ। Next, the Organisation for Economic Cooperation and Development OECD is headquartered at. OECDର headquarter କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ୟାରିସରେ। Organisation for Economic Cooperation and ଡେଭଲପମେଣ୍ଟର headquarter ରହିଛି ପ୍ୟାରିସ, ଫ୍ରାନ୍ସରେ। Next, agricultural scientist Norman Borlaug, also known as the father of the Green Revolution, received the Nobel Peace Prize in. Agricultural scientist Norman ବୋରଲଗକୁ green ରିଭଲ୍ୟୁସନର father କୁହାଯାଏ। ତ ସେ କେତେ ମସିହାରେ ଶାନ୍ତି ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 1970। ତ ଏଗ୍ରିକଲଚରାଲ ସାଇଣ୍ଟିଷ୍ଟ ନର୍ମନ ବୋରଲଗକୁ 1970 ମସିହାରେ ଶାନ୍ତି ପାଇଁ ନୋବେଲ ପ୍ରାଇଜ୍ ମିଳିଥିଲା। Next, who discovered fullerene, an allotrope of carbon? Fullerene ହେଉଛି କାର୍ବନର ଗୋଟିଏ ଏଲୋଟ୍ରୋପ୍। ତ ସେଇ ଫୁଲେରିନ୍ କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରିଚାର୍ଡ ସ୍ମଲେ। ଫୁଲେରିନ୍ ରିଚାର୍ଡ ସ୍ମଲେ ଆବିଷ୍କାର କରିଥିଲେ। Next, which of the following elements has the lowest melting point? କେଉଁ ଏଲିମେଣ୍ଟରେ ଲୋଏଷ୍ଟ ମେଲ୍ଟିଂ ପଏଣ୍ଟ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ରେଡନ୍। ରେଡନ୍ରେ ଲୋଏଷ୍ଟ ମେଲ୍ଟିଂ ପଏଣ୍ଟ ରହିଛି। Next, atomic number of which of the following elements is greater than that of fluorine? କେଉଁ ଏଲିମେଣ୍ଟର ଅଟମିକ୍ ନମ୍ବର ଫ୍ଲୋରିନ୍ ଠାରୁ ଅଧିକ? ଏହାର ସଠିକ୍ ଆନ୍ସରଟି ହେଉଛି ସୋଡ଼ିୟମ୍। ଫ୍ଲୋରିନ୍ର ଅଟମିକ୍ ନମ୍ବର କେତେ ନା 9। ସୋଡ଼ିୟମର ଅଟମିକ୍ ନମ୍ବର କେତେ? 11। ବେରିଲିୟମର ଅଟମିକ୍ ନମ୍ବର କେତେ? 4। ନାଇଟ୍ରୋଜେନର ଅଟମିକ୍ ନମ୍ବର ହେଉଛି 7। ବୋରନର ଅଟମିକ୍ ନମ୍ବର ହେଉଛି 5। ତ ସୋଡ଼ିୟମର ଅଟମିକ୍ ନମ୍ବରଟା ଫ୍ଲୋରିନ୍ ଠାରୁ ଅଧିକ। Next, Bihu is a folk dance of which state? କେଉଁ ରାଜ୍ୟର ଫୋଲ୍କ ଡ୍ୟାନ୍ସ ହେଉଛି ବିହୁ? ଏହାର ସଠିକ୍ ଆନ୍ସରଟି ହେଉଛି ଆସାମ। ଆସାମ ରାଜ୍ୟର ଫୋଲ୍କ ଡ୍ୟାନ୍ସ ହେଉଛି ବିହୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Fourth Buddhist Council was held during the reign of. କାହାର ରାଜତ୍ୱକାଳ ସମୟରେ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି କନିଷ୍କ। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କେବେ ହେଇଥିଲା ନା 72 ଏଡିରେ। କେଉଁଠାରେ ହେଇଥିଲା? କୁଣ୍ଡଳବନ, କାଶ୍ମୀରରେ। କନିଷ୍କର ରାଜତ୍ୱକାଳ ସମୟରେ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ 72 ଏଡିରେ ହେଇଥିଲା। କେଉଁଠାରେ ହେଇଥିଲା? କୁଣ୍ଡଳବନ, କାଶ୍ମୀରରେ। Next, Tripitaka text are related to which religion? କେଉଁ ରିଲିଜିଅନ୍ ସହିତ ତ୍ରିପିଟକ ଟେକ୍ସଟ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବୁଦ୍ଧିଜିମ୍। ବୁଦ୍ଧିଜିମ୍ ଧର୍ମ ସହିତ ତ୍ରିପିଟକ ଟେକ୍ସଟ ସମ୍ବନ୍ଧିତ। Next, the book titled The Indian War of Independence was written by? The Indian War of Independence book କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି V D Savarkar. The Indian War of Independence book V D Savarkar ଲେଖିଥିଲେ। Next, name the Muslim invader who destroyed the Nalanda University. କେଉଁ ମୁସଲିମ ଇନଭେଡର ନାଳନ୍ଦା ୟୁନିଭର୍ସିଟିକୁ ନଷ୍ଟ କରିଦେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବକ୍ତିୟାର ଖିଲଜି। ତ ବକ୍ତିୟାର ଖିଲଜି ନାଳନ୍ଦା ୟୁନିଭର୍ସିଟିକୁ ନଷ୍ଟ କରିଦେଇଥିଲେ। Next, the famous Gol Gumbaz of Bijapur was built by? ବିଜାପୁରର ଗୋଲ ଗୁମ୍ବାଜ କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମହମ୍ମଦ ଅଡ଼ିଲ ଶାହ। ବିଜାପୁରର ଗୋଲ ଗୁମ୍ବାଜ ମହମ୍ମଦ ଅଡ଼ିଲ ଶାହ ତିଆରି କରିଥିଲେ। Next, which of the following is a Harappan site located in Rajasthan? ତ କେଉଁ ହରପ୍ପାନ ସାଇଟ୍ ରାଜସ୍ଥାନରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଲିବାଙ୍ଗନ। କଲିବାଙ୍ଗନ ହରପ୍ପାନ ସାଇଟ୍ ରାଜସ୍ଥାନରେ ଅବସ୍ଥିତ। Next, Gandhiji launched Quit India Movement to end the British rule in India in? ଇଣ୍ଡିଆରେ ବ୍ରିଟିଶ ରୁଲ୍କୁ ଶେଷ କରିବା ପାଇଁ ଗାନ୍ଧିଜୀ କେତେ ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଲଞ୍ଚ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1942। ତ ସେଇ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ଗାନ୍ଧିଜୀ କହିଥିଲେ ଡୁ ଅର୍ ଡାଇ, କର ବା ମର। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା 1942 ମସିହାରେ। ତ ସେଇ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ମହାତ୍ମା ଗାନ୍ଧୀ କହିଥିଲେ ଡୁ ଅର୍ ଡାଇ, କର ବା ମର। ଏଇ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ଆସିଥାଏ। Next, Lord Cornwallis is known for? Lord କର୍ଣ୍ଣୱାଲିସ୍କୁ କ'ଣ ପାଇଁ ଜଣାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି permanent revenue settlement of Bengal. ବେଙ୍ଗଲରେ permanent revenue settlement କିଏ କରିଥିଲେ ନା ଲର୍ଡ଼ କର୍ଣ୍ଣୱାଲିସ୍। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Emperor Harsha had shifted his capital from Thaneswar to? ତ ହର୍ଷ ତାଙ୍କର କ୍ୟାପିଟାଲ ଥାନେଶ୍ୱର ଟୁ କେଉଁଠାକୁ ସିଫ୍ଟ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି କନ୍ୟୁଜ୍। ହର୍ଷ ତାଙ୍କର କ୍ୟାପିଟାଲ ଥାନେଶ୍ୱରରୁ କନ୍ୟୁଜକୁ ସିଫ୍ଟ କରିଥିଲେ। Next, Satyameva Jayate, which is inscribed on the Indian emblem, has been taken from? ଭାରତର ଜାତୀୟ ପ୍ରତୀକରେ ସତ୍ୟମେବ ଜୟତେକୁ କେଉଁଠାରୁ ଅଣାଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୁଣ୍ଡାକା ଉପନିଷଦ। ଭାରତର ଜାତୀୟ ପ୍ରତୀକରେ ସତ୍ୟମେବ ଜୟତେକୁ ମୁଣ୍ଡାକା ଉପନିଷଦରୁ ଅଣାଯାଇଛି। Next, who among the following was the court physician of Kanishka? କନିଷ୍କର court physician କିଏ ଥିଲେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।